କଣ୍ଠ ବନ୍ଦେ ସରସ୍ୱତୀ। ଓಂ ଶ୍ଵେତ ପଦ୍ମାସନା ଦେବୀ ଶ୍ଵେତପୁଷ୍ପମୁପଶୋଭିତା।
हरिद्वार से अपना यहाँ कर्म धर्म और तपस्या दोनों लगाते हैं। यहाँ तपे भूमि है जो यहाँ किसी समय ने खंडगिरी का नाम पड़ा है, कोई खंड नागा था, उसकी ये तपस्या है। जगह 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 इनकी बनी है, समझ लो समाधियाँ बनी हैं, गुफा बनी है और वहाँ वो देवता यहाँ वास करते हैं। जब हम लोग तपस्या करते हैं, हम हर चीज़ देखते हैं, हर नज़र में आती है। दूसरी बात, यहाँ जो जनता है बहुत पीछे है, जागृत नहीं है, साधु संत को पहचानती नहीं है। तो हम लोग आते हैं कि इसलिए कि जिस देश में पहुंच जाए कि जनता जागृत हो जाए तो मर्यादा को पकड़े, और मर्यादा को पकड़ेगी तो साधु संत को पहचानेगी, अपने परिवार मर्यादा को समझेगी। मैं इसलिए यहाँ आता हूँ।
बाबा, कितने दिन पूजा रहेगा?
पूजा मेरा कम से कम 8 दिन तो मान ही लो। मेला तो 10 दिन का है, लेकिन हम लोगों को 8 दिन मान लीजिए। 8 दिन में क्रियाकांड करना है, जैसे कोई आया उसको भभूति देना है या उसका मैंने आशीर्वाद देना है। बस यही अपना कर्म है, यही अपना धर्म है। साधु कोई अपने लिए नहीं होता, साधु बेटा संसार के लिए होता है।
ଧର୍ମಂ ସଂକୋଚିତಂ ତବ ବିରହିତಂ ସତ୍ୟଶ୍ଚ ଦୂରଗତଃ ନାରୀବଶ୍ୟା ମାନବା ନିବର୍ଜା ପୃଥିବୀ ନିସୌଧୀରଚା ନୀଚା ମହତ୍ୱଗତା ନିଜ ଧର୍ମಂ କର୍ମಂ ରହିତା ମାନବಂ କୁମାର୍ଗଗତାଃ ଭାଜ୍ୟା ଭର୍ତୃ ପରୋଧିନି ପରରତା ହାକଷ୍ଟୁ ଖଳବର୍ତ୍ତତେ ଧରା ନରାଶ୍ଚ ମୃତେ। ଏ 32 ଲକ୍ଷଣ ନେଇକରି କଳିରାଜ ବିରାଜମାନ କଲା। ଏହାକୁ ନିବାରଣ କରିବା ଅର୍ଥରେ ଆଜି ଯେଉଁ ଭାରତୀ ମାତାର ଐତିହ୍ୟକୁ, ସନାତନ ଧର୍ମକୁ ଜାଗରିତ କରିଛି, ସ୍ତମ୍ଭୀଭୂତ କରିଛି, ତେଣୁ ଏହାକୁ ନିବାରଣ କରିବା ପାଇଁ ଏ ଖଣ୍ଡଗିରିର ଶିଖରରେ ଓଡ଼ିଶାର ଐତିହ୍ୟକୁ ବଜାଇ ରଖିବା ପାଇଁ ଯେଉଁ ରାମ ନାମ ପଦକୁ ସାରା ପୃଥିବୀ ପାଳନ କଲା, ସେହିପରି ଐତିହ୍ୟକୁ ବଜାଇ ରଖିବା, ତାର ସ୍ୱୀକୃତିକୁ ଏବଂ ଧ୍ୱଜା ଉଡ଼ିବା ପାଇଁ ଆଜି ଖଣ୍ଡଗିରି ଏ ମେଳା ଜାଗୃତ ଋଷି ତପସ୍ୱୀ ଯେତେକ ଅଛନ୍ତି ଏବଂ ସମସ୍ତ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀର ସମସ୍ତଙ୍କର ମଙ୍ଗଳ କାମନା ହେଉ।
ଖଣ୍ଡଗିରି ମେଳା ହେଲା ସାଧୁ ସନ୍ତଙ୍କର ଐତିହ୍ୟ, ସାଧୁ ସନ୍ତଙ୍କର ଜୀବନ କହିଲେ ଚଳିବ। ଏଠି ହେଉଛି ସିଦ୍ଧପୀଠ, ମହାମହା ସାଧୁମାନେ ଏଠି ତପସ୍ୟା କରନ୍ତି। ଏଇ ଯେଉଁ କୁମ୍ଭ ମେଳା ଆମର ହେଉଛି ଖଣ୍ଡଗିରିରେ, ଏଠୁ ବହୁତ ଆଡ଼ୁ ଜ୍ଞାନୀ ଗୁଣୀ ଭଲ ଭଲ ସୁନ୍ଦର ସୁନ୍ଦର ସାଧୁ, ଯେଉଁମାନେ ଶିକ୍ଷଣୀୟ କଥା ସେମାନଙ୍କର ଶିଖିବାର ଅଛି। ଏଇ ବିଷୟ, ଧର୍ମ ବିଷୟରେ ବା ଏ ଦିଗକୁ ବଢ଼ାଇବା ପାଇଁ ଯାହାର କ୍ଷମତା ଅଛି ଯେଉଁ ସାଧୁମାନଙ୍କର, ସେମାନେ ଉତ୍ସାହ ସହକାରେ ଏଠି କୁମ୍ଭ ମେଳାରେ ଯୋଗ ଦେଇଛନ୍ତି ଆଉ ବି ଯୋଗ ଦେବେ।
ସାଧୁ ମେଳା ପାଇଁ ଆମର ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଲକ୍ଷ୍ୟ ଦେଇନାହାନ୍ତି। ହୁଏତ ଦେଇପାରନ୍ତି, କ'ଣ କରିପାରନ୍ତି, ତାଙ୍କ ଉପରେ ନିର୍ଭର ଅଛି। ଯଦି ବି ସାଧୁସନ୍ଥ କୁମ୍ଭମେଳାକୁ ସରକାର ଯଦି ଆକୁ ନଜରକୁ ନିଅନ୍ତେ, ଲକ୍ଷ୍ୟକୁ ନିଅନ୍ତେ ଏବଂ ଆକୁ ମାନ୍ୟତା ଦିଅନ୍ତେ, ହୁଏତ ଏ ଓଡ଼ିଶାର, ଏ ଉତ୍କଳର ଗୌରବ ବଞ୍ଚି ରହନ୍ତା।
ହଁ, କ'ଣ ଏତେ ଦିନ ହେଲା ଫୋନ୍ ନାହିଁ? କ'ଣ କହ କହ। ଖଣ୍ଡଗିରି, ଖଣ୍ଡଗିରି।
ଏ ବର୍ଷ ଖଣ୍ଡଗିରି ମାଘ ସପ୍ତମୀ ଆମର 16 ତାରିଖରେ ପଡ଼ୁଛି। ଆଉ ନବମୀ ଦିନଠାରୁ ଆମର ଅପେରା ଶୋ ଆରମ୍ଭ କରୁଛୁ 18/2ରୁ। 18/2ରୁ 29/2 ଯାଏ ଯାତ୍ରା ଚାଲିବ। ଆମ କମିଟିରେ ପ୍ରଥମେ ଅଛି 18/2ରୁ 23/2 ଆମର କୋଣାର୍କ ଗଣନାଟ୍ୟ ଅଛି। ତାପରେ 24ରୁ 29 ଯାଏ ଅଛି ସୂର୍ଯ୍ୟ ମନ୍ଦିର ଯାତ୍ରା। ସୂର୍ଯ୍ୟ ମନ୍ଦିର ଚର୍ଚ୍ଚିତ ଯାତ୍ରା ଚେହେରା ଭିତରେ ଆମର କୋଣାର୍କରେ ଅଛନ୍ତି ଦୈତାରୀ ପଣ୍ଡା, ଆଉ ଆମର ରତି ମିଟୁନା, ବସନ୍ତ ସାହୁ, ଜିତୁ। ଦୁଇଟି ବହି କରିବୁ ବୋଲି ଭାବିଛୁ। ସେଇ ଗୋଟିଏ ଭୁଲ ପାଇଁ କୋଣାର୍କର ଏଇଟା ସେ ଏ ବର୍ଷର ସୁପରହିଟ୍ ନାଟକ ଅଛି। ସେକେଣ୍ଡ ବହିଟା ମିତ ତୋତେ ମିଛ ମୋତେ ସତ, ଏ ନାଟକଟା ଅଛି, ସେଇଟା ଗୋଟେ ଦିନ କରିବୁ ବୋଲି ଭାବିଛୁ।
की, पंचतत्व की, पंचसखा की, भारत माता सनातन हिंदू धर्म।